ମାଝୀ ବାବୁ, ଓ ମାଝୀ ବାବୁ, ଘରେ ଅଛନ୍ତି ନା କୁଆଡେ ଯାଇଛନ୍ତି? ଆପଣଙ୍କ ଇଲେକ୍ଟ୍ରି ବିଲଟା ନେଇଯାଆନ୍ତୁ।
ହଁ, ଇଲେକ୍ଟ୍ରି ବିଲ୍ ଆସିଗଲା? କାହିଁ ଦେଖି ଦେଖି। ହଁ, 2000 ଟଙ୍କା! ସାହୁ ବାବୁ, ଇଏ କ'ଣ? ଆମର ବିଲ୍ କ'ଣ 2000 ଟଙ୍କା ଆସିଛି? ଗଲା ମାସରେ ତ 700 ଟଙ୍କା ଆସିଥିଲା।
ମାଝୀ ବାବୁ, ଏଥିରେ ଆମେ କଣ କରିପାରିବୁ କହିଲେ? ଆପଣ ଯୋଉ ଅନୁଯାୟୀ ଇଲେକ୍ଟ୍ରି ବ୍ୟବହାର କରୁଛନ୍ତି, ସେଇ ଅନୁଯାୟୀ ଆପଣଙ୍କର ବିଲ୍ ଆସୁଛି।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ, ମୁଁ କାଲି ନେଇକି ଅଫିସରେ ପଇସା ଡିପୋଜିଟ୍ କରିଦେବି। ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଟିକେ ଜଲ୍ଦି ଆସିଲ।
ହେଇଟି, କଣ ହେଲା? କାଇଁ ଏତେ ଜୋର ପାଟି କରୁଛ ଯେ? ପୁଅ ପରା ସେପଟେ ଶୋଇଛି, ଉଠି ପଡିବନି?
ହେଇଟି ଶାନ୍ତି, ଖରା ଆରମ୍ଭ ନ ହଉଣୁ ଆମର ଇଲେକ୍ଟ୍ରିକ୍ ବିଲ୍ 2000 ଟଙ୍କା ଆସିଲାଣି। ଆଉ ଖରା ବଢ଼ିଲେ ମତେ ଲାଗୁଛି 2000 ଜାଗାରେ 5000 ଟଙ୍କା ବିଲ୍ ଆସିବ।
ଆମେ କଣ ଅଧିକ ଇଲେକ୍ଟ୍ରି ବିଲ୍ ଉଠେଇ ଦଉଛୁ ଯେ ତମେ ଆମକୁ କହୁଛ?
ବୁଝିଲ ଶାନ୍ତି, ତମ ଭାଇ ଯୋଉ ଜଳହସ୍ତି ସନିଆ ନାହିଁ କି, ସିଏ ପୁରା ଦିନ ରାତି ଏସି ଫ୍ୟାନ୍ ଲଗେଇକି ବସୁଛି। ଆଉ ବିଲ୍ ଆମର ଉଠିବ ନା କାହାର ଉଠିବ?
ହଁ, ତମକୁ ଖାଲି ମୋ ସନିଆ ଏସି ଲଗେଇକି ଶୋଇବାଟା ଦେଖାଯାଉଛି, ତମେ ଯେତେବେଳେ ନିଜେ ଏସି ଲଗେଇ ଶୋଇପଡୁଛ।
ହଉ ଠିକ ଅଛି, ଘରେ ଏସି ଲାଗିଛି ବୋଲି ସିନା ସମସ୍ତେ ବସି ପଡୁଛ। ଏସି କାଢିଦେଲେ ଜଣା ପଡିବ କିଏ ବସୁଛି କେତେ ଥଣ୍ଡାରେ। କାଢିଦେଲେ ତ ଯିବ ଆଉ। ହଁ, ଏ ରୁମ୍ ଗଲା, ଏଥର ସନିଆ ରୁମ୍ ଯାଉଛି କାଢିଦେବି। ହଁ, ଏଥର ପୁଅ କେତେ ଏସିରେ ଶୋଇବ ମୁଁ ଦେଖିବି।
ଓହ ଓହ, କି ଖରା! ଆ ତାତିରେ ମୋ ମୁଣ୍ଡଟା ବୁଲେଇ ଯାଉଛି। ହେ ଭଗବାନ! ଆ ଆ ମୋ ତଣ୍ଟି, ଆ ଆ ଆ। ଅପାଲୋ, ଏ ଅପା, ଜଲ୍ଦି ଘରର ଏସିଟା ଲଗେଇଲୁ, ବାହାରେ ବହୁତ ଖରା ହଉଛି ମ।
ଆରେ ସନିଆ, ଏସି କଣ ଆଉ ଘରେ ଅଛି ଯେ ଲଗେଇବି? ଭାଇ ପରା ଘରୁ ସବୁ ଏସି କାଢି ଦେଇଛନ୍ତି।
ହେଁ, କଣ କହିଲୁ ଅପା? ଭାଇ ଘରୁ ଏସି ସବୁ କାଢି ଦେଇଛନ୍ତି? ହେରା କାହିଁକି ମ?
ବୁଝିଲୁ ସନିଆ, ଘରେ ଏସି ଲଗେଇଲେ ଅଧିକ ଇଲେକ୍ଟ୍ରି ବିଲ୍ ଆସୁଛି ବୋଲି ଭାଇ ସବୁ ଏସି ଘରୁ କାଢି ଦେଇଛନ୍ତି।
ଆଲୋ ଅପା, ଏବେ ଆମେ କଣ କରିବା କହିଲୁ? ଏତେ ଖରାରେ ଏସି ନଥିଲେ ଆମେ କେମିତି ଚଳିବା ଯେ?
ହଁ ରେ ସନିଆ, ତୁ ଠିକ କହିଛୁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି।
ବୁଝିଲୁ ଅପା, ତୁ ଜମା ବ୍ୟସ୍ତ ହନା ମ। ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି। ମୁଁ ଏମିତି କାମ କରିବି ଯେ ଆମେ ଯେତେ ଏସି କି ଫ୍ରିଜ ଲଗେଇଲେ ଆମର ଆଉ ଇଲେକ୍ଟ୍ରିକ ବିଲ୍ ଉଠିବନି ମ। ଏ ଭଗବାନ! ଅପାଲୋ, ଏ ଅପା, ଦେଖିବୁ ଆସେ, ମୁଁ ଏମିତି ଗୋଟେ କାମ କରିଛି ଯେ ତୁ ଯେତେ ଏସି କି ଫ୍ୟାନ ଲଗେଇଲେ ଆମର ଆଉ ବିଲ୍ ଉଠିବନି ମ।
ଆରେ ସନିଆ, ତୁ ଏମିତି କଣ କଲୁ ଯେ ଆମର ଆଉ ଇଲେକ୍ଟ୍ରି ବିଲ୍ ଉଠିବନି କହୁଛୁ?
ବୁଝିଲୁ ଅପା, ମୁଁ ପରା ଛାତ ଉପରେ ସୋଲାର ଲାଇଟ ଲଗେଇ ଦେଇଛି। ଏଥର ଆମେ ମାଗଣାରେ ଯେତେ କରେଣ୍ଟ ବ୍ୟବହାର କରିପାରିବା ମ।
ହେଁ, କଣ କହିଲୁ? ଛାତ ଉପରେ ସୋଲାର ଲାଇଟ ଲଗେଇ ଦେଇଛୁ? ଏ ମା, ମୋ ସନିଆର କେତେ ବୁଦ୍ଧି!
ହଁ, ଆଉ ଟିକେ ସାଇଡକୁ। ହଁ, ସେଇ ମାଝୀ ବାବୁଙ୍କ ଘର ଲାଇନଟା କାଟ। ଆଉ କିଛି ଲାଇଟ୍ କାଟିବନି, କେବଳ ମାଝୀ ବାବୁଙ୍କ ଲାଇନ କାଟ।
ଆରେ ଆରେ, ରୁହ ରୁହ। ଆରେ ଆରେ, ଇଏ ସାହୁ ବାବୁ, ଇଏ କଣ ହଉଛି? ଆମେ ଘର ଲାଇନ ତାର କାହିଁ କାଟୁଛ?
ବୁଝିଲେ ମାଝୀ ବାବୁ, ଆପଣଙ୍କ ମ୍ୟାଡାମ ପରା କହିଲେ ତାଙ୍କର ଆଉ ଏ ଲାଇଟ୍ ଦରକାର ନାହିଁ, ସେଥିପାଇଁ ଆମେ ଆପଣଙ୍କ ଲାଇନ କାଟୁଛୁ।
ହେଁ, କଣ ହେଲା? ଶାନ୍ତି କହିଛନ୍ତି ଘର ଲାଇନ ତାର କାଟିଦେବାକୁ? ଆଚ୍ଛା ହଉ ହଉ, ମୁଁ ଦେଖେ। ଶାନ୍ତି, ଶାନ୍ତି, ଆରେ କୁଆଡ଼େ ଗଲ?
ଶାନ୍ତି, ଏ ଶାନ୍ତି!
ହେଇଟି, ପୁଣି କଣ ହେଲା? କାହିଁକି ପାଟି କରୁଛ?
ହଇଓ ଶାନ୍ତି, ତମେ କହିଛ ଲାଇନ ମାନଙ୍କୁ ଆମ ଘରର ତାର କାଟି ଦେବାକୁ?
ହଁ, ମୁଁ କହିଛି। ଆମର ସେ ଲାଇନ ଫାଇନ ଆଉ ଦରକାର ନାହିଁ।
କି ଆଶ୍ଚର୍ଯ୍ୟ କଥା, ଲାଇନ ଦରକାର ନାହିଁ କି? ବିନା ଲାଇନରେ ଆମେ କେମିତି ଚଳିବା?
ହେରା ଭାଇ, ମୁଁ ପରା ଛାତ ଉପରେ ଗୋଟେ ସୋଲାର ମେସିନ ଲଗେଇ ଦେଇଛି। ଏଥର ଆମେ ବିନା କରେଣ୍ଟରେ ଏସି, ଫ୍ୟାନ ସବୁ ଲଗେଇ ପାରିବା ଯେ।
ଯାହା ହଉ, ଏତେ ଦିନ ପରେ ସନିଆ ଗୋଟେ ବଢ଼ିଆ କାମ କରିଛି। ଆଜିକାଲି କୋଇଲା ଯୋଉ ଭାବରେ ଦିନକୁ ଦିନ କମିଗଲାଣି, ସୋଲାର ଲାଇଟ୍ ଲଗେଇବା ନିହାତି ଦରକାର, ନହେଲେ ଆମ ଭବିଷ୍ୟତ ବହୁତ ହଇରାଣ ହେବ ଆଉ।
ହେରା ଭାଇ, ଏଥର ଜାଣିପାରିଲ ତ ମୋ ମୁଣ୍ଡରେ କେତେ ବୁଦ୍ଧି ଅଛି?
ଆରେ, ସୋଲାର ମେସିନ୍ ଲଗେଇଛୁ ଠିକ ଅଛି ଯେ, ହେଲେ ଲାଇନ୍ ତାର କାହିଁ କାଟିଲୁ?
ହେଇଟି, ଆମେ ତ ସେ ସୋଲାର ଲାଇଟରେ ସବୁ ଜାଳିବା, ଅଯଥାରେ କାହିଁକି ସେ ଲାଇନ ତାରଟା ପଡିଥିବ କହିଲ? ସେଇଥିପାଇଁ ମୁଁ ସନିଆକୁ କହିକି କାଟି ଦେଇଛି।
ହେରା ଭାଇ, ତମେ ଏତେ ଖରାରେ ଆସିଛ, ଗଲ ଗଲ, ମୁଁ ଏସିଟା ଲଗେଇ ଦେଇଛି, ଟିକେ ବସି ପଡିବ।
ହଁ ରେ ସନିଆ, ଭାଇଙ୍କୁ କହିଦେ, ଏଥର ଯେତେ ଏସି ଚାଲିଲେ ବି ବିଲ୍ ଉଠିବନି।
ଆଁ? ଆରେ, ଲାଇନଟା କ'ଣ କଟିଗଲା? ଆରେ, ଇଏ କ'ଣ? ଇଏ ବ୍ୟାଟେରୀରୁ କ'ଣ ଧୂଆଁ ବାହାରୁଛି? ଆରେ ସନିଆ, ଏ ସନିଆ, ଆରେ ଇଆଡ଼େ ଆସିଲୁ, ଦେଖିବୁ ଇଏ ବ୍ୟାଟେରୀରୁ କ'ଣ ଧୂଆଁ ବାହାରୁଛି।
ହେ, ଧୂଆଁ ବାହାରୁଛି? ହେରା ଭାଇ, ରହ ରହ, ମୁଁ ଦେଖୁଛି ମ।
ଆରେ ସନିଆ, ତୁ ସେ ବ୍ୟାଟେରୀର କରେଣ୍ଟ ସବୁ ଠିକ୍ ଠାକ୍ ଫିଟିଂ କରୁଥିଲୁ ନା ନାଇଁ?
ହେରା ଭାଇ, ମତେ ଲାଗୁଛି ମୁଁ କିଛି କନେକ୍ସନରେ ଭୁଲ ଭାଲ କରିଛି ଯେ ସେଥିପାଇଁ ବ୍ୟାଟେରୀଟା ପୋଡିଗଲା ମ।
ହଇରେ, ତୁ ଯଦି ସୋଲାର କନେକ୍ସନ ଜାଣିନଥିଲୁ, ତୁ ନିଜେ କାହିଁ ଫିଟିଂ କରୁଥିଲୁ? ବାହାରୁ ମିସ୍ତ୍ରୀ ଡାକି ଲଗେଇଲୁନି?
ହଉ ଭାଇ, ଆଜି ଟିକେ ଆଡଜଷ୍ଟ କରିକି ଶୋଇପଡ, ମୁଁ କାଲି ସକାଳୁ ଦେଖିବି କଣ ହେଇଛି। ମାଙ୍କଡ, ଯା ଯା ଯା, ଅପାଲୋ ଅପାଲୋ, ଧାଇଗଲ, ମାଙ୍କଡ ଆମର ସବୁ ଭାଙ୍ଗିଦେଲେ। ଅପାଲୋ, ଯା ଯା ଯା।
ଆରେ ହେ ସନିଆ, କଣ ହେଲା ରେ? ଆମର ସବୁ ସୋଲାର ଲାଇଟକୁ ମାଙ୍କଡ ମାନେ ଭାଙ୍ଗିଦେଲେ, ଏବେ କଣ କରିବା ଆମେ?
ବୁଝିଲୁ ବାପା, ଏ ମାଙ୍କଡ ମାନଙ୍କୁ ଜମା ପାରି ହବନି। ଏମାନେ ଆସିକି ଆମର ସୋଲାର ଲାଇଟ ଭାଙ୍ଗି ଦେବାରୁ ଆମର କରେଣ୍ଟ କଟି ଯାଉଛି ମ।
ଆରେ ସନିଆ, ସବୁଦିନ ତ ଆମ ଛାତ ଉପରକୁ ମାଙ୍କଡ ମାନେ ଆସୁଛନ୍ତି, ଏମିତି ସବୁଦିନ ସୋଲାର ଲାଇଟ ଭାଙ୍ଗିଦେଲେ ଆମେ କଣ କରିବା ଯେ?
ବୁଝିଲୁ ବାପା, ତୁ ଆଉ ଜମା ବ୍ୟସ୍ତ ହନା ମ। ମୁଁ ଏ ସୋଲାର ଚାରିପଟେ କାନ୍ଥ ଉଠେଇ ଘର କରିଦେବି ଯେ ଆଉ ମାଙ୍କଡ ମାନେ ଭାଙ୍ଗି ପାରିବେନି ମ।
ଏ ମା, ମୋ ସନିଆର କେତେ ବୁଦ୍ଧି!
ହଁ, ଏଥର ତ ମୁଁ ସୋଲାର ଉପରେ ଘର କରିଦେଲି, ଆଉ ମାଙ୍କଡ ମାନେ ଭାଙ୍ଗି ପାରିବେନି ଯେ।
ଓହୋ, ଆଜି କି ଖରା! ଆରେ ସନିଆ, ଏ ଶାନ୍ତି, ଆରେ ଏସି ଲଗେଇଛ କି ନାଇଁ?
ଆଗରୁ ଏସି ଲାଗିଲେ ପାଟି କରୁଥିଲ, ଏବେ ମୋ ଭାଇ ମାଗଣାରେ କରିଦେଇଛି ବୋଲି ଦିନ ରାତି 24 ଘଣ୍ଟା ଏସିରେ ବସୁଛ।
ବୁଝିଲ ଶାନ୍ତି, ଏତେ ଆଉ ଦେଖେଇ ହୁଅନି ମ। ତମ ଭାଇ ଏମିତି କଣ ବିରାଟ ବଡ଼ କାମ କରିଦେଇନି କି? ହେଁ। ଓହୋ, କି ଶାନ୍ତି! ଏସିଟା ନ ଲାଗିଲେ ମଣିଷ ବଞ୍ଚିପାରିବନି ଆଉ। ହଁ, ଆରେ ପୁଣି କ'ଣ ଲାଇନଟା କଟିଗଲା? ଆରେ ଶାନ୍ତି, ସନିଆ, ଆରେ ଦେଖିଲ, ପୁଣି କାହିଁ ଲାଇନଟା କଟିଗଲା? ସନିଆ, ଆସିଲୁ ଆସିଲୁ, ଛାତ ଉପରେ ଯାଇ ଦେଖିବା ଲାଇନଟା କାହିଁ ବାରମ୍ବାର କଟୁଛି।
ହଁ ଭାଇ, ଚାଲ ଚାଲ। ମୁଁ ସକାଳେ କାମ କରିକି ଆସିଥିଲି, ପୁଣି କେମିତି ଖରାପ ହେଇଗଲା ନା କଣ?
ହେ, ଆରେ ଇଏ କଣ? ଇଏ ସୋଲାର ଉପରେ କଣ ଘର କିଏ କରିଛି?
ବୁଝିଲ ଭାଇ, କାଲି ରାତିରେ ଯୋଉ ଲାଇନ କଟିଥିଲା, ସେଇଟା ମେସିନ ଖରାପ ହେଇନଥିଲା ମ। ଏ ମାଙ୍କଡ ମାନେ ଆସିକି ଏ ସୋଲାର ଉପରେ ଚଢିକି ଭାଙ୍ଗି ଦେଇଥିଲେ। ସେଥିପାଇଁ ମୁଁ ସେ ସୋଲାର ଉପରେ ଘର କରିଦେଇଛି ଯେ ଆଉ ମାଙ୍କଡ ମାନେ ଭାଙ୍ଗି ପାରିବେନି।
ହଇରେ ମୂର୍ଖ, ତୁ କଣ ଜାଣିନୁ ସୋଲାର ସିଷ୍ଟମ ଉପରେ ଖରା ପଡ଼ିଲେ ଯାଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ବୋଲି? ଆଉ ତୁ ତ ତା ଉପରେ ଘର କରିଦେଇଛୁ, ଆଉ ସେ ଖରା ପଡ଼ିଲେ ସିନା ଚାର୍ଜ ହବ, ନହେଲେ କେମିତି ଚାର୍ଜ ହବ?
ହେରା ଭାଇ, ମୁଁ କଣ ଜାଣିଥିଲି ସୋଲାର ସବୁ ଖରାରେ ଚାର୍ଜ ହୁଏ ବୋଲି? ମୁଁ ଭାବିଲି ଛାତ ଉପରେ ଥୋଇଦେଲେ ସେ ମନକୁ ମନ ଚାର୍ଜ ହେଇଯାଏ ମ।
ପାଠ ପଢିଥିଲେ ସିନା ଜାଣିଥାନ୍ତୁ। ତୋର ଏଇ ମୂର୍ଖାମି ବୁଦ୍ଧି ପାଇଁ ମଣିଷ ଭାରି ଦହଗଞ୍ଜ ହେଲାଣି।
ହେରା ଭାଇ, ସେ କଥା ଠିକ ଯେ, ହେଲେ ମାଙ୍କଡ ମାନଙ୍କ ଠାରୁ ଏ ସୋଲାରକୁ କେମିତି ବଞ୍ଚେଇବା ମ?
ଶୁଣୁ, ସୋଲାର ଚାରିପଟେ ଯଦି ଆମେ ଜାଲି ଲଗେଇଦେବା, ତାହେଲେ ଖରାକୁ ଖରା ପଡ଼ିବ ଆଉ ମାଙ୍କଡ଼ ମାନେ ବି କିଛି କରିପାରିବେନି।
ହେରା ଭାଇ, ତାହେଲେ ଗୋଟେ କାମ କରିବା, ଆମେ ଘରୁ ଏସି ଫ୍ରିଜ ଆଣିକି ସିଧା ଖରାରେ ଥୋଇଦେବା, ଆଉ ସେଗୁଡାକ ଖରା ବାଜିକି ଚାର୍ଜ ହେଇଗଲେ ଆମେ ସିଧା ନେଇକି ଘରେ ଲଗେଇଦବା ଆଉ।
କଣ କହିଲୁ? ଏସି ଫ୍ରିଜ ଆଣି ଖରାରେ ଚାର୍ଜ କରିବୁ? ହେ ଭଗବାନ!